ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ଡାଲମାର ରେସିପି, ଯେଉଁଟାକି ଆପଣ ଚାହିଁଲେ ପିଆଜ ପକାଇ ବି ଖାଇପାରିବେ, ନହେଲେ ବିନା ପିଆଜରେ ବି କରିପାରିବେ। ପୁରା ମନ୍ଦିର ପରି, ମାନେ ପୁରା ଭୋଜି ଷ୍ଟାଇଲ୍ ଡାଲମା ଯାହାକୁ କହନ୍ତି। ଆପଣ ଟେକ୍ସଚର୍ ଦେଖି ହିଁ ଜାଣିପାରୁଥିବେ। ଚାଲନ୍ତୁ ଦେଖିବା ରେସିପିଟି। ଏଇଠି ମୁଁ ଆମର ଯେତିକି ମେମ୍ବର ଅଛନ୍ତି, ସେଇ ହିସାବରେ ମୁଠା ମୁଠାକି ନେଇଯାଇଛି ଗଣିକି। ତ ଏଇଠି ପାଣି ଗରମ ହେଇଯାଇଥିଲା, ମୁଁ ଡାଲିକୁ ପକାଇଦେଲି। ତାପରେ ତାକୁ ଛାଡ଼ିଦେବା କିଛି ସମୟ। ସେପଟେ ମୁଁ ଭାତ ବସେଇଛି। ତ ପାଣି ଗରମ ହେଲା ପରେ ସେପଟେ ମୁଁ ଚାଉଳ ପକାଇ ଦେଉଛି। ଡାଲିଟା ଆମେ ଯେଉଁ ଡାଲିରୁ ଯେଉଁ ଫେଣ ବାହାରିବ, ସେଇଟାକୁ ଆମେ ବାହାର କରିଦେବା, ନହେଲେ ଆମର କୁହନ୍ତି କି ସେ ଡାଲିର ଫେଣଟା ଭଲ ନୁହଁ ବୋଲି ଦେହ ପାଇଁ। ତ ଫାଷ୍ଟ ଟିକେ କିଛି ହଳଦୀ, ଲୁଣ କିଛି ପକାଇ ନଥିଲି। ତ ଟିକେ ଫୁଟିଲା ଭଳିଆ ହେଇଗଲେ ଫେଣ ସବୁ ଉଠି ଆସେ ଉପରକୁ। ତ ଆମେ ସେ ଫେଣକୁ ବାହାର କରିଦେବା। ତାପରେ ଆମର ହଳଦୀ ଆଉ ଲୁଣ ପକାଇବା। ୱାନ୍ସ ଫେଣ ସବୁ ବାହାରିଗଲା ପରେ ଆଉ ଫେଣ ହୁଏନି। ତ ଏବେ ମୁଁ ଦେଇଦେଉଛି ସେଥିରେ ହଳଦୀ କଲର୍ ଯେତିକି ଦେଖାଯିବା ଦରକାର, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ପରିବାକୁ କାଟି ନେଉଛି। ସେପଟେ ଭାତରୁ ମଧ୍ୟ ଦେଖନ୍ତୁ, ସେମିତି ଯେତେ ଚାଉଳକୁ ଧୋଇଲେ ବି ନା ସେମିତି ଫେଣ ଉପରେ ଆସୁଛି। ତ ସେଇଟା ଅସନା ଦେଖାହେଉଛି, ତ ମୁଁ ସେଇଟାକୁ କାଢ଼ିକି ବାହାର କରିଦେଉଛି। ତ ମୁଁ ପରିବାରେ ନେଇଯାଇଛି କଖାରୁ, ଆଳୁ ଆଉ ସାରୁ। ଆପଣ ଆପଣଙ୍କର ଡାଲମାରେ, ହରଡ଼ ଡାଲମାରେ ବେଶୀ ଆପଣ ଯେତେ ପରିବା ୟୁଜ୍ କରିପାରିବେ। ତ ସବୁ ପ୍ରାୟ ସବୁ ପରିବା ହିଁ ଯାଏ। ଏଇଠି ଦେଖନ୍ତୁ, ଡାଲି ଫୁଟିଗଲା ପରେ ମୁଁ ସେଥିରେ ପରିବା ପକାଇ ଦେଇଥିଲି। ଆଉ କିଛି ସମୟ ପରେ ସେଥିରେ ତେଜପତ୍ର ପକାଇଦେଲି ଆଉ ଟମାଟୋ ପକାଇଦେଲି ଦୁଇଟି। ତ କ୍ୱାଣ୍ଟିଟି ଅଧିକା ଅଛି, ତ ଦୁଇଟି ଟମାଟୋ ମୁଁ ପକାଇ ଦେଇଛି। ତାକୁ ଏମିତି ଡାଲି ସିଝିଗଲା ପରେ ଟମାଟୋକୁ ବାହାର କରିଦେଉଛି। ବାହାରେ ସ୍ମାସ୍ କରିକି ମୁଁ ସେଥିରେ ଦେବି। ତ ସେଥିରେ ଭଲସେ ସ୍ମାସ୍ କରି ହେଉନଥିଲା, ତ ସେଇଥିପାଇଁ ମୁଁ ବାହାରକୁ ବାହାର କରିଦେଇଛି। ଏବେ ତାକୁ ଭଲସେ ଚକଟିକି ମୁଁ ଦେଇଦେଲି ପୁଣି ଡାଲିରେ। ତ ଡାଲିକୁ ଟିକେ ହାଲକା ହାଲକା ମିଶାଇ ଦେବା, ଯେମିତି ଡାଲି ଆଉ ପରିବା ସବୁ ଟିକେ ମିଶିଯିବ। ତାପରେ ଆମେ ଛୁଙ୍କ ଦେବା। ଛୁଙ୍କରେ ମୁଁ ତେଲ ଗରମ କରିକି ସେଥିରେ ଆମର ଶୁଖିଲା ଲଙ୍କା ଆଉ ହେଙ୍ଗୁ ପକାଇକି, ସେଥିରେ ଜିରାର ଫୁଟଣ କରିକି, ପଞ୍ଚ ଫୁଟଣ ଜିରା ମିଶାଇକି ମୁଁ ପକାଇଥିଲି। ତାପରେ ସେଥିରେ ପିଆଜ ଦେଇଦେବା। ପିଆଜକୁ ଭାଜିବା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ପିଆଜଟା ଭଲସେ ଭାଜି ହେଇଗଲା ପରେ ଆମେ ଯେଉଁ ଡାଲିଟା ପ୍ରସ୍ତୁତ କରିଛେ, ସେଇଟାକୁ ଏଥିରେ ଢାଳିଦେବା। ଆହୁରି ବି ପ୍ରୋସେସ୍ ଅଛି, ଆପଣ ବିଲକୁଲ ବି ସ୍କିପ୍ କରନ୍ତୁନି। ଭାବିବେ ଯେ ଏଇଠି ଡାଲମାଟା ସରିଗଲା, ସରିନି, ଆହୁରି ବି ତା'ର ପ୍ରୋସେସ୍ ଅଛି। ଏଇଠି ଦେଖନ୍ତୁ, ପିଆଜ ହାଲକା ହେଇ ଆସିଲାଣି। ତ ଏଇଠି ଆମେ ଡାଲମାକୁ ଆଣିକି ପିଆଜରେ ଢାଳିଦେବା ଛୁଙ୍କରେ, ଯାହାଦ୍ୱାରା କି ଛୁଙ୍କଟା ଭଲସେ ଆବଜର୍ଭ ହେବ। ଛୁଙ୍କକୁ ଟିକେ, ଡାଲିକୁ ଟିକେ ଛୁଙ୍କ ସହିତ ଟିକେ ଫୁଟିବା ପାଇଁ ଛାଡ଼ିବା। ତ ଗୋଟେ ମିନିଟ୍ ପରେ ମୁଁ ପୁଣି ସେଥିରେ ଢାଳିଦେବି। ଆଉ ସେମ୍ କଡ଼େଇରେ ମୁଁ ଭାଜି ଦେଉଛି ଜିରା ଆଉ ଲଙ୍କାର ଗୁଣ୍ଡ କରିବା ପାଇଁ। ଏଠି ଲଙ୍କା, ଶୁଖିଲା ଲଙ୍କାକୁ କିଛି ଭାଜି ନେଇଗଲି। ଏଠି ହାଲକା ଭାଜି ହେଇଗଲେ ସେଥିରେ ମୁଁ ଜିରା ଦେଇଦେଲି। ଯେତିକି ଆପଣ ରାଗ ଖାଉଥିବେ, ସେଇ ହିସାବରେ ଜିରା ଦେବେ। ଯେ ମାନେ ଯଦି ଅଧିକା ରାଗ କରିବାକୁ ଚାହୁଁଥିବେ, ଟିକେ କମ୍ ଜିରା ଦେବେ, ଆଉ ଯଦି କମ୍ ରାଗ କରିବାକୁ ଚାହୁଁଥିବେ, ତ ଟିକେ ଅଧିକା ଜିରା ଦେବେ। ତ ଏଇଠି ମୁଁ ଜିରା ଆଉ ଲଙ୍କାକୁ ଭାଜିଦେବି ଭଲ ଭାବରେ। ଯେତେବେଳେ ଜିରା ଫୁଟିବା ଷ୍ଟାର୍ଟ କରିବ, ସେତେବେଳେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଜିରା ଆଉ ଲଙ୍କାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆକୁ ଗ୍ରାଇଣ୍ଡ କରିବା। ଗରମ ଗରମ ଗ୍ରାଇଣ୍ଡ କରିହେବନି। ତ ଯେତେବେଳେ ଟିକେ ଥଣ୍ଡା ହେଇଯିବ, ତ ଆମେ ତାକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବା। ଜିରା ଲଙ୍କାର ଗୁଣ୍ଡ ମେନ୍ ଆମର ଡାଲମାରେ। ୱିଦାଉଟ୍ ଜିରା ଲଙ୍କା ଗୁଣ୍ଡ ବିଲକୁଲ ବି ସେଇଭଳିଆ ଟେଷ୍ଟ ଆସେନା। ଦେଖନ୍ତୁ, ଏଇଠି ଭାଜି ହେଇଗଲାଣି ଆମର ଜିରା ଆଉ ଲଙ୍କା ଗୁଣ୍ଡ କରିଦେଇଛି। ଏଥିରୁ ଗୋଟେ ଟେବୁଲ୍ ସ୍ପୁନ୍ ଆମେ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ଆଣିବ ଆଉ ଡାଲମାର ଟେଷ୍ଟକୁ ଆହୁରି ଏନହାନ୍ସ କରିବ। ଆମ ଓଡ଼ିଆ ଘରେ ତ ବିନା ଜିରା ଲଙ୍କା ଗୁଣ୍ଡରେ ଡାଲମା ହୁଏ ହିଁ ନାହିଁ। ଏଠି ଦେଖନ୍ତୁ, ଡାଲମାର ଟେକ୍ସଚର୍ ଆଉ କଲର୍ କେତେ ସୁନ୍ଦର ଆସିଛି, ବିଲକୁଲ ପରଫେକ୍ଟ କଲର୍ ଆସିଛି। ଆଉ ଏଠି ଉପରେ ମୁଁ ଟିକେ ଫ୍ଲେଭର୍ ପାଇଁ ହାଫ୍ ଟି ସ୍ପୁନ୍ ପାଖାପାଖି ଦେଇଦେଉଛି କସୁରୀ ମେଥି।
ଏଇଟା ଗରମ ଅଛି ନା ଏବେ ଡାଲିଟା, ତ ସେଇଟା ଟିକେ ଆବଜର୍ଭ କରିନେବ ଫ୍ଲେଭରକୁ।